ଅଜା କହୁଛନ୍ତି ହାଣ୍ଡିଆ ଅଛି ନା। ସୁନେଲି ସୂର୍ଯ୍ୟକିରଣ ନଈ ଉପରେ ପଡ଼ିଛି। ଆহ, କି ସୁନ୍ଦର ଦୃଶ୍ୟ! ଗାଇଜ୍, ବହୁତ ଜୋରସେ ଢେଉ ଆସୁଛି, ସୋ ପାଣି ଭିତରେ ଭିଡ଼ିଓ କରିବା ପସିବଲ୍ ନୁହେଁ। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। କାହିଁକିନା ଆଜି ଆମେ ରାତିରୁ ବାହାରିକି କୁଆଡ଼େ ଯାଉଛୁ, ଆପଣମାନେ ତ ଗେସ୍ କରିସାରିଥିବେ। କାହିଁକିନା ମୁଁ ବି ମଧ୍ୟ ଗୋଟେ, ମୁଁ ଯେଉଁ କାଲିକା ବ୍ଲଗ୍ଟି ମୁଁ ଆପଣମାନଙ୍କୁ କହିଥିଲି, ଆଉ ଆପଣ କ୍ୟାଲେଣ୍ଡରରେ ଦେଖିଦେଇଥିବେ 27 ମାର୍ଚ୍ଚ କ'ଣ ଅଛି, ତ ସେଇଟାକୁ ଆପଣମାନେ ମଧ୍ୟ ଦେଖିଦିଅନ୍ତୁ। ମୁଁ ବି ମଧ୍ୟ ଦେଇଦେବି କ୍ୟାଲେଣ୍ଡର। ଆଉ ରହିଲା, ଆଜି ହେଉଛି ଆମର ବାରୁଣୀ ସ୍ନାନ। ବାରୁଣୀ ସ୍ନାନ ଏଇଟା ଆକ୍ଚୁଆଲି ବର୍ଷକର ଥରେ ବହୁତ ଇଣ୍ଟରେଷ୍ଟିଂ ହେଇଥାଏ। ହଁ, ଅବଭିୟସଲି ତ ସମସ୍ତେ ସମୁଦ୍ରର ଗାଧେଇଛନ୍ତି ଆଣ୍ଡ ଭ୍ୟୁ ମଧ୍ୟ ନେଇଛନ୍ତି, ବଟ୍ ଆଜିକା ଦିନରେ ବହୁତ ଇଣ୍ଟରେଷ୍ଟିଂ ଥାଏ, କାହିଁକିନା ଆଜି ଯେଉଁ ଗାଧେଇବାଟା ବହୁତ ହି ଦେହ ପାଇଁ ଭଲ ଆଉ ଏଇଟା ବର୍ଷକ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବାରୁଣୀ ସ୍ନାନରେ ଗାଧେଇଲେ ହେଲ୍ଥ ପାଇଁ ବହୁତ ହି ଭଲ। ଯେଉଁ କୁଣ୍ଡିଆ ମୁଣ୍ଡିଆରେ କି କାଛୁ କୁଣ୍ଡିଆ ଥିବ, ତ ସେସବୁ ମଧ୍ୟ ପଳେଇ ଯାଇଥାଏ ନଡ଼ିଆ ପାଣି ଲାଗିଲେ। ସୋ ଆମେ ଏବେ ଯିବା। ମାମୁଁ ନେଇକି ଗଲେଣି ନାହିଁ ଆମ ସାଙ୍ଗମାନଙ୍କୁ, ଆଉ ମାମୁଁ ନରୁ ମାମୁଁ ବି ପଳେଇଲେଣି। ଆମେ ଅଜା ମୁଁ ଯିବା। ଅଜା ମୁଁ ମାମୁଁ ଆଉ ଥରେ ଛାଡ଼ିକି ଆସିଲା ପରେ ଆମ ଦୁଇ ଜଣଙ୍କୁ ନେଇକି ଯିବେ। ତ ଘାଟ ପାଖରେ ଆପଣଙ୍କ ସହିତ ଦେଖା ହେବ। ଚାଲନ୍ତୁ ଘାଟ ପାଖରେ ଯିବା। ଘାଟ ପାଖରେ ଆପଣମାନଙ୍କ ସହିତ ଆଉ କ'ଣ କ'ଣ ହେଉଛି, କ'ଣ ନାହିଁ, ଆପଣଙ୍କୁ ଆଉ ଥରେ ଦେଖେଇବି।
ସେମାନଙ୍କର ବେଶୀ କଷ୍ଟ ସେମାନଙ୍କୁ।
ଆସିକି ପହଞ୍ଚିଗଲୁ। ରାସ୍ତାରେ ଆସିଲା ପରେ ବାଇକ୍ ସହିତ ମାମୁଁକୁ ଛାଡ଼ିକି, ଅରୁଆ ମାମୁଁକୁ ଛାଡ଼ିକି ଆସିଲେ। ତ ଆମେମାନେ ଅଜା, ମୁଁ ଆଉ ପୁଅ ଆସିଲୁ ଟିକେ ଚାଲି ଚାଲି
କରି ଆଣ ଆଜି ମଶା ଗଣତି ସବୁ।
ଘାଟ ପର୍ଯ୍ୟନ୍ତ। ତାପରେ ସେଇଠି ଯାଇକି ପହଞ୍ଚିଗଲେ, ଆମେ ପଳେଇ ଆସିଲୁ। ସେଗୁଡ଼ା ମୁଁ ଆଉ ଭିଡ଼ିଓ କରିନି, କାହିଁକିନା ରାତି ଥିଲା, ସେଥିପାଇଁ ମୁଁ କରିନି। ତ ଘାଟ ପାଖରେ ମୁଁ ଆସିକି ଭିଡ଼ିଓ କରିଲି। ଦେଖନ୍ତୁ କେତେ ଲୋକ ଠିଆ ହେଇଛନ୍ତି, ଏତେ ଲୋକ। ଭିତରେ ବି ମଧ୍ୟ ବହୁତ ସାରା ଲୋକ ରହିଛନ୍ତି। ତ ସେମାନଙ୍କୁ ନୌକା ନେଇକି ଛାଡ଼ିଲା ଆରପଟ, ଘାଟ ଆରପଟରେ ଛାଡ଼ିଲା ପରେ ତାପରେ ଆମେମାନେ ସମସ୍ତେ ଯିବୁ। ଗଲା ପରେ ସେଠି ବାରୁଣୀ ଯେଉଁ ସ୍ନାନଟା ଦେଖିବେ ଆପଣମାନେ, ସୂର୍ଯ୍ୟ ତ ନାହିଁ ବାହାରି ସାରିଲେଣି। ସୂର୍ଯ୍ୟଙ୍କର ସେ ଯେଉଁ ରୂପ ଧାରଣ କରିଥିବେ, ତ ସେଇଟା ଦେଖିବାର ଅଛି। ବଟ୍ ଆମର ତ ଭାଗ୍ୟ ଖରାପ, ଆମେ ତ ଡେରି ହେଇଗଲାଣି ନାହିଁ। ଆହୁରି ଘାଟ ବାହାରିକି ପୁଣି ସେଠି କିଛି ବାଟ ଚାଲି ଚାଲି ଗଲା ପରେ ପୁଣି ଯାଇକି ସମୁଦ୍ର ପାଖରେ ପହଞ୍ଚିବୁ। ତ ସୂର୍ଯ୍ୟଙ୍କର ସେ ବାହାରିବା ଦୃଶ୍ୟଟା ଆମେ ଦେଖିପାରିବୁନି। ତାପରେ ସେ ବହୁତ ସୁନ୍ଦର ଧାରଣ ରୂପ ଥିବେ, ନାଲି ରଙ୍ଗର ଆଚ୍ଛାଦିତ ଚାନ୍ଦୁଆ ଯେମିତି ପୃଥିବୀ ଉପରେ ପଡ଼େ ବା ମର୍ତ୍ତ୍ୟ ଭୁବନ ଉପରେ ପଡ଼େ, ଠିକ୍ ସେମିତି ସୂର୍ଯ୍ୟ ସେମିତି ବାହାରିଥିବେ। ତ ଏଇଟା ତ ମିସ୍ ହେଇଗଲା। ତ ଚାଲନ୍ତୁ, କ'ଣ ହେଉଛି ମଜା ଆହୁରି ବାରୁଣୀରେ ସ୍ନାନ କରିକି ବହୁତ ସାରା ମଜା। ଚାଲନ୍ତୁ। ଦେଖନ୍ତୁ, ଆହୁରି କେତେ ଲୋକ ବି ଅଛି।
ଏ ଭାଇ, ଆଉ ଉଠା ନା। ଏଇ ଏତେ ଲୋକ କରୁଛ ନା, ଏକା ଦିନେ ବିଲ୍ଡିଂ କିଣି ବନେଇଛ?
କି ତୋର?
ଏଇ ନା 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 ନାଇଁ, ଅଲଗା ଲୋକ ନେଇ ନା, କେଉଁ ଲୋକ ନେଇ।
ଆହୁରି ରାଜା 20 ଟଙ୍କା ଦେଇଛନ୍ତି ନା ଦେଖ
ନା, ଯାও, ଏଠି ବୁଢା ପଡୁଛି।
ଆଗକୁ ନା ଆଗକୁ?
ଆଗକୁ, ପାହାଡ ଉପରକୁ। ସେରକ ଛୁଆ ତ ଆମେ ଆଉ ଜାଲ ବାଜି ଯାଉଥିଲେ ସେଠି ପାଇ। ଏ ଭାଇ, ଡିସପ୍ଲେ ମାରନା।
ହ୍ୟାଲୋ ହ୍ୟାଲୋ।
ପରେ ଏଇ ସ୍ନାନ ଆଗେ।
ପାଣି କମ ହବ, ଆଗ ଲାଗିଗଲା, ଜାଣିପାରିଲୁନି ତ।
ଦେଖନ୍ତୁ କେତେ ଲୋକ ଭାଇ। ଏଇପଟେ ସେ ରାସ୍ତା ଘାଟରେ ଓହ୍ଲେଇଥାନ୍ତେ, ସେଠି କାଦୁଅ ହେଇଥିଲା ବହୁତ। ଏଇପଟେ ପଡ଼ିଛି, ଏଇପଟେ ଆମେ ତାପରେ ଯିବା। ଆଉ ଟିକେ
ଆମ ଖପରା ବେଟିଆ ଟୋକା ସବୁ କାର୍ଡ ଗଲେ। ଜିନ୍ସ ମାରିକି ଆସିବ ତମେ। ଆମେ ତ ଗାମୁଛା ଆମେ ହାତ।
ମଝିରେ ଆଉ
20 ଟଙ୍କା ଦବା ଭୁଲ ହେଇଗଲା।
ଦେଖନ୍ତୁ କେମିତି ଲୋକମାନେ ଓହ୍ଲେଇକି ଆସୁଛନ୍ତି, ମାନେ ଆଣ୍ଠି ଲେଖା ପାଣି ଅଛି ବହୁତ ସାରା। ସେମାନେ କେମିତି ଓହ୍ଲେଇକି ଆସୁଛନ୍ତି। ଓ, କେଠି ଯାଉଛ? ଆଉ ପୁଚୁକ ଅଛି। ଦେଖନ୍ତୁ କେମିତି ଓହ୍ଲେଇକି ଆସୁଛନ୍ତି ଡେଇଁକି। ହଁ, ଚାଲ ଯିବା।
ଜଲ୍ଦି ଆସନ୍ତୁ। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ଖାଲି କାଦର ଭ୍ୟୁ ଦେଖନ୍ତୁ। ଓ, ଏଠି ପୁରା କ୍ଷୀରି। କେତେ କାଦ!
କାଦ ନୁହେଁ ରେ ଭାଇ, ଯଦି ଓଡ଼ିଆ କହୁଛ ପିଓର କହ, କାଦୁଅ କହ।
କ୍ଷୀରି ପୁରା ହେଇଯାଇଛି। ଆମେ ପୁରା ବାଲେଶ୍ୱରିଆ, କାଦ କହିବା, କାଦୁଅ କୁହନ୍ତିନି। ଫାଇନାଲି ଆମେ ସେଠି ପଳେଇ ଆସିଲୁ। ଏବେ ଚାଲିଛୁ ରାସ୍ତାରେ। ପର୍ସ ମାମୁଁ ସେଇଠି ଏତେ ଯେ ପାଣି ଥିଲା, ଲାଷ୍ଟ ମାମୁଁଙ୍କ ପର୍ସରେ ପାଣି ବସିଗଲା।
ଧରିକି ଚାଲେ, ଆଗ ନାଇଁ ଶୁଖିଯିବ।
ଏମିତି ରାସ୍ତା ଗୁଡ଼ାକ ସବୁ ଏତେ ସାରା ଖରାପ ରାସ୍ତା। ଏଇଟା ନା?
ଏଇଟା ଯିବ କସାପଳ ଗାଁ ମଥାରୁ ଯିବ।
କସାପଳ ଗାଁ ମଥାରୁ?
ହଁ।
ଓହୋ।
ସେ ବାଟେ ଯାଇଥିଲେ।
ହଁ।
ଗାଁ ଅଧା ଅଧି ଆମେ ଯାଇଥାନ୍ତୁ।
ଓହୋ, ସେପଟେ ମେଘାଘାଟ ଦେଇକି ଗଲେ କଷା ଗାଁ ମଝିରେ ଯାଇଥାନ୍ତେ। ଦେଖିପାରୁଛନ୍ତି, ଜୁଆର ଗୁଡ଼ିକ କୂଳକୁ ଲଙ୍ଘିଛନ୍ତି। ଦେଖିପାରୁଥିବେ, ଜୁଆର ଗୁଡ଼ିକ କୂଳକୁ ଲଙ୍ଘିଛନ୍ତି। ଆମେ ଟିକେ ଗୋଡ଼ ଧୋଇତେ ଯିବା। ଦେଖନ୍ତୁ, ଗୋଡ଼ କେତେ କାଦ ହେଇଛି, କାଦ ହେଇଛି ବହୁତ। ଚାଲ। ଟିକେ ଭଲ ଗୋଡ଼ ଧୋଇ ଦେଇ ତାପରେ ଆମର ଯିବା। ବହୁତ ସାରା
ହାତ ଗୋଡ଼ ସବୁ ପାଇବ।
ମାମା ତାଙ୍କର ପଇସା ନେଇକି ଘୁରୁଛନ୍ତି। ନଦୀ କୂଳେ କୂଳେ ଆମେ ଯାଉଛୁ ବାରିଣୀ। ଏ ଦେଖନ୍ତୁ, ଝାଉଁ ବଣ ବି ଦେଖାଗଲାଣି ନାହିଁ, କିନ୍ତୁ ଆହୁରି ବହୁତ ଦୂର ଅଛି। ଟିକେ ଚାଲି ଚାଲି ଯିବା ପାଇଁ ପଡ଼ିବ। ମାମୁଁ ଆଗରେ ପଳେଇଲେଣି। ସେଇ ପା ଅଧା ଚାଲିବା, ସେପଟେ ଯାଇଥିଲି ନା ଗୁପଚୁପ ମେଘାଘାଟ ଦେଇକି।
ଦେଖିକି ମଜା କରି ଚାଲିବୁ, ଜଣା ପଡ଼ିବନି।
ଉଫ୍।
ଆଗ ସମୟରେ ଏଠି ଥଣ୍ଡା ମଣ୍ଡା ପିଇବ, ଆଉ କେତେ ଚାଲି ଚାଲି ଆସିବ, ପୁଣି ଗାଡ଼ି ବସିବ, ଚାଲିଯିବ। କେତେ ବାଟ ଆସିବ ଜାଣିଛୁ?
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଝାଉଁ ବଣରେ ମଧ୍ୟ ପହଞ୍ଚିଗଲୁ। ଗୋଟେ ମେମୋରି ମନେ ରହିବ, ମୁଁ ଆସିଥିଲି। ହଁ, ନା, ମୋବାଇଲର ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ। ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ, ଯାଇକି ପହଞ୍ଚିଯିବ। ଛାଡ଼ିବି କେମିତି? ତମେ ସବସ୍କ୍ରାଇବ୍ ନ କଲେ ମୋ ଆଇଡ଼ି ମାରିବ, ଅଫିସିଆଲ୍ ଶିବ ମାରିବ, ବାହାରି ପଡ଼ିବ। ଉଫ୍।
ହଁ, ଏପଟେ ଗଲେ ସେ ଦରିଆ ପାଖ ଦେଇଯିବା। ଏପଟେ ପଳେଇ, ସେପଟେ ପଳେଇ।
ଅଜା ହେଉଛନ୍ତି ହାଣ୍ଡିଆ ଅଛି ନା ହାଣ୍ଡିଆ। ଏଠି ଯେତିକି ସବୁ ଆଦିବାସୀ ଲୋକମାନେ ସବୁ ଯାଇଥିବେ ଆଜି ନା ହାଣ୍ଡିଆ ତାଙ୍କର ତ ବାରୁଣୀ ତ ହାଣ୍ଡିଆ ସମସ୍ତେ ପିଅନ୍ତି। ହାଣ୍ଡିଆ ଲୋକମାନେ ଯିବେ ସେଠି ସବୁ ହାଣ୍ଡିଆ ପିଇବେ। ଅଜା କହୁଛନ୍ତି ହାଣ୍ଡିଆ ଅଛି ନା, ମଜାରେ କହୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଓହ, ଝାଉଁ ବଣ ଭିତରେ ଯେ ଯିବା ମଜା। ଆମେ ତ ରାତିରେ ମାନେ ବହୁତ ଉଞ୍ଚା ଥିଲା, ମାନେ ସେପଟେ ମେଘାଘାଟ ଦେଇକି ଆସିଲେ, କିନ୍ତୁ ବୁଦ୍ଧିଆ ଘାଟ ଦେଖନ୍ତୁ ଖାଲି ଗଡ଼ାଣିଆ, ଖାଲି ତ ଗଡ଼ାଣିଆ, ଖାଲି ଦୌଡ଼ିକି ଯିବା। ମାନେ ଲୋକଙ୍କ ଘର ମୋର ଦେଖନ୍ତୁ କେତେ। କିନ୍ତୁ ଏଠି ବନ୍ୟା ବାତ୍ୟା ହେଲେ ସବୁ ଲୋକମାନେ ବହୁତ ହଇରାଣ ହେଉଥିବେ।
ଭଲ କହିଲେ ଭାଇ, ଆଉ ଟିକେ ଭଲ ହେଉ ଟିକେ।
କାହିଁକିନା ଯେହେତୁ ସମୁଦ୍ରଟା ପାଖରେ ରହୁଛି, ସେଥିପାଇଁ ଲୋକମାନେ ବହୁତ ହିଁ ଅସୁବିଧା ସମ୍ମୁଖୀନ ହେଉଥିବେ। ମାନେ ବହୁତ ସାରା ଲୋକ।
ଥକିଗଲାଣି। ହଁ ନଡୁ ଭାଇ,
ଏଇପଟେ ପଳେଇ ଚାଲ।
ବାବାରେ, ଏ ଦେଖ କେତେ ଉଞ୍ଚା।
ଏଇପଟେ ପଳେଇ ଚାଲ, ପାଖ ହବ, ସମୁଦ୍ର ପାଖ ପହଞ୍ଚିଗଲେ ସରିଯିବ। ତୁମେ ଏ ରାସ୍ତା ବାଟେ।
ଆ ସେପଟେ ସେପଟେ ଆସ। ମାନେ ଯୋଉ ଗୋଟେ ପାଖ ହବ ସେପଟେ ଚାଲ।
ମୁଁ କହୁଛି ସେ ଆହୁରି ସେ ଭିତରେ ଦେଇ ପଶିଯାଇଥିଲେ ଆହୁରି ଭଲ ହେଇଥାନ୍ତା।
ଘରେ ତ ରାସ୍ତା 6 ବର୍ଷ।
6 ବର୍ଷ ଆକ୍ସିଡେଣ୍ଟ। ଏଇପଟେ ଆସିବ ନା, ମୁଁ କହୁଛି ପଳେଇ ଚାଲ ଏଇପଟେ।
ହେଲେ ବାଲିରେ ଚାଲିବା ପାଇଁ ସମସ୍ତଙ୍କୁ ବହୁତ ମଜା ଟିକେ ଲାଗେ, କାହିଁକି ନା ବାଲିରେ ଗୋଡ଼ ଖସରି ଯାଉଥିବ, ଇଏ ହେଉଥିବ, ଉଞ୍ଚା ଥିବ, ଖାଲ ଥିବ, ପୁଣି ତାପରେ ଏଇଟା ଝାଉଁ ବଣ, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ନା ଆଉ।
ଗାଧେଇବାଟା ଭିଡ଼ିଓ ବନେଇବୁ ତ?
ହଁ, ଗାଧେଇବା ସବୁ ଭିଡ଼ିଓ ବନେଇବା, ଟିକେ ଭିଡ଼ିଓ ବନେଇ ତାପରେ ଗାଧେଇବା ଭଲସେ। ଅଜା କହୁଛନ୍ତି ମେଘାଘାଟରେ ବହୁତ ପାଖ, କିନ୍ତୁ ସେପଟେ ଦୂର ରହୁଛୁ।
ହଉ ଛାଡ଼, ତୁମେ ଆଇଲା ବେଳକୁ ମେଘାଘାଟ ଦେଇକି ପଳେଇ ଆସିବ।
ଦୂର ରହୁଛୁ, ତାପରେ ସେଟା ବହୁତ ଗାଁ ଭିତରେ ଯାଉଛି।
ଆସିଲେ ତୁମକୁ
କିନ୍ତୁ ଏଇଟା ଆମର ବାଲି ଭିତରେ ସବୁ ଚାଲେ, ସେଇଟା ଖାଲି ଗାଁ କି କାହା ଘର ଏପଟେ ସବୁ ସେପଟେ ରହୁଛୁ। ଏପଟେ ବି ଘର ଅଛି କିନ୍ତୁ ଏତେ ନାହିଁ।
ଆହୁରି ମୁଁ କେତେ ଜଲ୍ଦି ସମୁଦ୍ର ପାଖ ପହଞ୍ଚି।
ଚାଲନ୍ତୁ ଯିବା।
ଗାଡ଼ି ସେ ରଖାଯାଇଛି। ଏ ସିଧା ହ୍ୟାଣ୍ଡେଲ କରିଦେଲୁ, ହ୍ୟାଣ୍ଡେଲ କରିଦେଲୁ ଗାଡ଼ି।
କାଲି ମୁଁ ମାମୁଁ ଘରକୁ ଏଇଥିପାଇଁ ହିଁ ଆସିଥିଲି। କାଲି ମୁଁ ଭିଡ଼ିଓ ବ୍ଲଗ୍ ଗୋଟେ ପଡ଼ିଥିଲା କି ମାମୁଁ ଘରକୁ କ'ଣ ପାଇଁ ଗଲି। ଆକ୍ଚୁଆଲି ମାମୁଁ ଘରକୁ ବାରିଣୀ ପାଇଁ ଆସିଥିଲି। ଚାଲ।
ଆଉ ସେଇଟା ଖାଲି ପାର ହେଇଗଲା ତ। ଆମେ ଆହୁରି ସେପଟେ ଆସିବାର ଥିଲା, ମୁଁ କହୁଛି ସେପଟେ ପଳେଇ ଚାଲ। ଲୋକ ଚାଲିଛନ୍ତି, ଲୋକ ପଛରେ ଲୋକ, ଲୋକ ଗାଣ୍ଡି ମାରିଲେ ଆମେ ବି ଗାଣ୍ଡି ମାରିବା।
ଚାଲ।
ଆଇଥିଲା ଆହୁରି ଚାଲୁ।
ତୁ ଚାଲି ତ ହାତୀ ଘୋଡ଼ା ଲୋକ, ମୁଁ ଆଉ ଚାଲି ପାରୁଛି।
ଆକ୍ଚୁଆଲି ମାମୁଁ 6 ବର୍ଷ ପରେ ନରୁଆ ଆସିଛନ୍ତି, ସେ ବାଟ ପାଉନାହାନ୍ତି। ଏପଟେ ସେମାନେ ଫାଷ୍ଟ ଯେତେବେଳେ ଆସିଥିଲେ, ତାପରେ ମାମୁଁ ଆମେ ସିନା ଅଜା ମୁଁ କୁଚୁକୁ ଆମ ପୁଣି ଆମକୁ ଆଣିତେ ଯାଇଥିଲେ, କାରଣ ବାଟ ପାଉନଥିଲେ, ସେଥିପାଇଁ।
ଘାଟ ଦେଇ ପଳେଇବ।
ସେପଟେ ଦେଇକି ଏପଟେ ରହିବା।
ସେପଟେ ଯାଇକି ସେଠି ନୌକା ପାରି ଠିଆ ହେଇଥିବ।
ହଁ।
ଆମେ ଏପଟେ ଗଲା ପରେ।
ଓହ, ମୁଁ ଆପଣଙ୍କୁ ଦେଖିବି ଗୋଟେ ବହୁତ ସୁନ୍ଦର ଭ୍ୟୁ ଦେଖନ୍ତୁ। ଓହ, ପୁରା ଝାଉଁ ବଣ ଦେଖିପାରୁଥିବେ, ପୁରା ବଣ। ରାତିରେ ଏଠି ପୁରା ଅନ୍ଧାର, ଟିକେ ଟିକେ ଅନ୍ଧାର ହେଇଥିବ। କ'ଣ ହେଇଛି ତମେ କୁହ? ଓ କେତେ ସୁନ୍ଦର। ସମୁଦ୍ର କୂଳ ହିଁ ଫାଇନାଲି ସମୁଦ୍ର କୂଳ ପହଞ୍ଚିବା ପାଇଁ ଯାଉଛେ। ଯାହା ଅବସ୍ଥା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଓ ଇଣ୍ଟରେଷ୍ଟିଂ ପ୍ଲେସ୍। ମାନେ ଆ ଭିତରେ ଏତେ ଯେ ଅନ୍ଧାର, ମୁଁ ଭାବୁଛି ଆ ଭିତରେ ଖରା ପଡ଼େ କି ନାହିଁ କେଜାଣି, ଏତେ ଛାଇ ହେଇକି ରହିଛି ଏମିତି। ଦେଖନ୍ତୁ ପୁରା ଝାଉଁ ବଣ ପୁରା ପୁରା ଘେରି ଯାଇଛି। ଏତେ ସୁନ୍ଦର। ଏୟାରଟେଲ୍ ଏଠି ଟୋଟାଲି ହିଁ ନେଟୱାର୍କ ହିଁ ନାହିଁ। ମୋର ଏୟାରଟେଲ୍ ଖାଲି ଭିଡ଼ିଓ କରିଦେଉଛି, ପକେଇବି। କେତେ ସୁନ୍ଦର ଇଣ୍ଟରେଷ୍ଟିଂ ପ୍ଲେସ୍ ଦେଖନ୍ତୁ। ଫାଇନାଲି। ଅଜା କାନ୍ଦି, ଅଜା କାନ୍ଦି। ଦେଖନ୍ତୁ।
ଫାଇନାଲି ଆମେ ଏଇଠି ଜିନିଷପତ୍ର ରଖିଦେଇଛୁ, ଆମର ବ୍ୟାଗ୍ ଫ୍ୟାଗ୍ ସବୁ ରଖିଦେଇକି ଆମେ ଗାଧେଇବୁ। ପୁରା ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ରହିବ ଆଜି। ବହୁତ ମଜାମସ୍ତି ରହିବ, କାହିଁକିନା ସମୁଦ୍ରରେ ଯେ ଗାଧେଇବା ମଜା ଓ ସେଇଟା ଯେଉଁମାନେ ଗାଧେଇଛନ୍ତି ଜାଣିବେ। ବିଚ୍ ବହୁତ ସୁନ୍ଦର। ତ ଚାଲନ୍ତୁ, ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ ଫେଞ୍ଜ କରିଦେବି। ସମସ୍ତେ ଚେଞ୍ଜ କରିବା ନାହିଁ, ସେମିତି ଗାଧେଇବା ଆଉ ମାନେ ଡିଜେ ବାଲା ଡ୍ୟାନ୍ସ ହେବ ଆଜି। ଆଉ ଚାଲନ୍ତୁ, ସମୁଦ୍ର ଭିତରେ ଦେଖନ୍ତୁ, ସମୁଦ୍ର ପାଖରେ। ଖାଲି ଆମେ ଏବେ ଗାଧେଇବା ପାଇଁ ସବୁ ଯିବା।
50 ଟଙ୍କା ନେଲା ପୁରା ଏଇଟା।
ବଲ୍ ବି କିଣା ବି ସରିଗଲା। ଦେଖ, ବଲ୍ଟା କିଣା ସରିଗଲା। ଆମେ ସମସ୍ତେ ଗାଧେଇବା ପାଇଁ ଯିବା। ଚାଲ।
ନରିଆ କେତେ ଆସୁନି ନରିଆ।
ଗାଧେଇବା, ମଜା କରିବା ଆଉ। ମାଇଁ ଏକା ସବୁ ଆସିଛନ୍ତି, କିନ୍ତୁ ସାମାନ ସେପଟେ ଗୋଟେ ଅଛନ୍ତି, ସେ ଭିତରେ ରଖୁଛା, ମାନେ ଜଣା ପଡ଼ୁନି। ଗାଧେଇବା ପାଇଁ ଯିବା, ଟିକେ ଡ୍ରେସ୍ ଚେଞ୍ଜ କରୁଛନ୍ତି, ଯାଇଥିଲେ ନା ବଲ୍ ଆଣିବା ପାଇଁ। ଚାଲନ୍ତୁ, ଆମର ଏବେ ପଳେଇବା, ଚାଲ। ପୁରା ଭିଡ଼ିଓଟା କରିହେବନି, କାହିଁକିନା ଗାଧେଇବାକୁ ପଡ଼ିବ, ପାଣି ଆସୁଛି ଯେହେତୁ। ଏଇଠି ଆମର ସବୁ ଗାଧଉଛନ୍ତି। ମୁଁ ସେଟା ଫୋନ୍ଟା ରଖିଦେଇକି ପଳେଇ ଆସେ। ଆକ୍ଚୁଆଲି ଭିଡ଼ିଓ କରିବା ପସିବୁଲ୍ ନୁହେଁ, ବହୁତ ଜୋରସେ ଜୁଆର ଆସୁଛି। ଆମ ଗାଧେଇ ଆସେ, ତାପରେ ଭିଡ଼ିଓ କରିବା। ଫାଇନାଲି ଆମେମାନେ ଗାଧେଇ ସାରିକି ପଳେଇ ଆସିଲେ। ଆମର ସବୁ କାମ ସରିଗଲା, ଗାଧେଇଲେ। ଗାଧେଇ ସାରିଲା ପରେ ଡ୍ରେସ୍ ଚେଞ୍ଜ କରିକି ଖାଇଦେଲୁ ମୁଢ଼ି ଘୁଗୁନି ଆଉ ମୁଢ଼ି ଘୁଗୁନି ଆଉ ଆଳୁ ପକୁଡ଼ି, ବାଇଗଣୀ ଆଉ ଚପ୍ ଖାଇସାରିଲେ। ଖାଇସାରିଲା ପରେ ଏବେ ଆମେ ବାହାରି ଯାଉଛୁ ଟିକେ ମେଳା ବୁଲିବା ପାଇଁ। ମେଳା ବୁଲିବା, ତାପରେ ଘରକୁ ଯିବା। ଏଇଠି ଆମର ପୂଜା ସନୁ ଚାଲିଛି, ତାର ବେଗକୁ କାନ୍ଦି କାନ୍ଦି ଚାଲିଛି ସନୁ। ଚାଲନ୍ତୁ ଯିବା, ମେଳା ଟିକେ ବୁଲିବା।
ଗୋଟେ ବ୍ୟାଗ୍ ଧରିଛୁ, ଗୋଟେ ଧରିଛୁ ତ?
ଏଇଟା ହେଉଛି ସେଇ ଉଞ୍ଚା, ମାନେ ପାହାଡ଼ ଭଳିଆ ହେଇଛି। ଦେଖିଲା ବେଳକୁ ସିନା ଲାଗୁଛି ସହଜ, ଉଠିକି ଯିବା ବେଳେ ବହୁତ ହିଁ କଷ୍ଟ। ଯେମିତି ଗୋଟେ ପାହାଡ଼ ଚଢ଼ିଲା ଭଳିଆ ଲାଗିବ ଏଇଟା। ଫାଇନାଲି ଆମର ବାରୁଣୀ ବୁଲା ସରିଗଲା। ମାମୁଁଙ୍କ ସେମାନେ ଏ ଅଲଗା ଗୋଟେ ଘାଟ ଦେଇକି ଯିବେ, ଯେଉଁ ଘାଟ ଦେଇକି ଆମେ ଆସିଥିଲେ। ତ ସେମାନେ ସେ ଘାଟ ଦେଇକି ସେମାନେ ପଳେଇଲେ। ଅଜା, ମୁଁ ଆଉ ପୁଚକୁ ତିନି ଜଣ ମେଘା ଘାଟ ଦେଇକି ଯିବୁ, କାହିଁକିନା ଅଜା ସେପଟେ ଚାଲି ପାରୁନାହାନ୍ତି। ଏପଟେ ଟିକେ ବିଲ ଏକା ଅଛି, ଟିକେ ଛାଇ ଏକା ଅଛି। ଅଧିକା ରାସ୍ତା ଗହଳି ଥିଲେ କ'ଣ ହେବ, ଏପଟେ ବି ଘାଟ ଅଛି, ସବୁ ସେମ୍। ଇଣ୍ଟରେଷ୍ଟିଂ ଥିଲା ଆଜି ଗାଧେଇବା। ଭିଡ଼ିଓରେ ମୁଁ ବହୁତ ଭଲ ଭଲ କ୍ଲିପ୍ସ ଆଣିଛି ଝାଉଁବଣର, ତାପରେ ସି ବିଚ୍ରେ ମଧ୍ୟ ମୁଁ କ୍ଲିପ୍ସ ଆଣିଛି। ଆପଣ ଥରେ ନିହାତି ଦେଖନ୍ତୁ ଆଉ ବହୁତ ହି ମଜା ଲାଗିବ। ମୁଁ ଗୋଟେ ଖାଲି ଭିଡ଼ିଓ ଆଣିପାରିଲିନି କି କେଉଁଟା ନା ଏଇ ଗାଧେଇଲା ବେଳେ ଯେଉଁ ଆମର ଭିଡ଼ିଓଟା, ସେଇଟା ମୁଁ କରିପାରିଲିନି, କାରଣ ଢେଉଟା ବହୁତ ବଡ଼ ବଡ଼ ଆସୁଥିଲା। ଢେଉ ଜୁଆର ବି ମୋତେ ବହୁତ ଭଲ ଜୋରସେ ଆସୁଥିଲା, ଏତେ ଏତେ ପାଣି ଆସୁଥିଲା। ତାକୁ ଯେଉଁ ଭାଙ୍ଗିବାର ପ୍ରୟାସ ଆମ ସମସ୍ତଙ୍କର ଥିଲା ଆଣ୍ଡ ତାକୁ ମଧ୍ୟ ଆମେ ଭାଙ୍ଗିଲୁ, ବହୁତ ମଜା କଲୁ, ମସ୍ତି କଲୁ ଆଉ ଏଣ୍ଟରଟେନମେଣ୍ଟ ବି ହେଲୁ। ସୋ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ କମେଣ୍ଟ କରିବେ। ସରି, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।
ଏମିତି ସପୋର୍ଟ କରନ୍ତୁ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ବି ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। So watching my video till then, bye, tata, Jay Jagannath.